ନୂଆପଡ଼ାରେ ବାପ ପୁଅଙ୍କୁ ଗୁଳିମାଡ଼ ହୋଇଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ବାପ ପୁଅ ଗୁରୁତର ଆହତ ହୋଇଛନ୍ତି। ବାଇକ୍ରେ ଯାଉଥିବା ବେଳେ ସିନାପାଲି ରାବଣ ଛକରେ ଏହି ଫାୟାରିଂ ହୋଇଛି। କାର ଭିତରେ ଥାଇ ଗୁଳି କରାଯାଇଥିବାର ଅଭିଯୋଗ ହୋଇଛି। ବାପ ପୁଅଙ୍କ ଗୋଡ଼ରେ ଗୁଳି ବାଜିଛି। ସେମାନଙ୍କୁ ନୂଆପଡ଼ା ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି ଚିକିତ୍ସା ପାଇଁ। ତେବେ ଏ ବଡ଼ ଖବର ଆସି ପହଞ୍ଚୁଛି କି ନୂଆପଡ଼ା ନିକଟରେ ବାପ ପୁଅଙ୍କୁ ଗୁଳିମାଡ଼ କରାଯାଇଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ବାପ ପୁଅ ଗୁରୁତର ଆହତ ହୋଇଛନ୍ତି। ତେବେ ବାପ ପୁଅ ବାଇକ୍ରେ ଯାଉଥିବା ବେଳେ ସିନାପାଲି ରାବଣ ଛକରେ ଫାୟାରିଂ ହୋଇଥିଲା। କାର ଭିତରେ ଥାଇ ଦୁର୍ବୃତ୍ତ ଗୁଳି ଚଳାଇଥିବାର ଅଭିଯୋଗ ହୋଇଛି। ତେବେ ବାପ ପୁଅଙ୍କ ଗୋଡ଼ରେ ଗୁଳି ବାଜିଛି। ସେମାନଙ୍କୁ ତୁରନ୍ତ ନୂଆପଡ଼ା ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି ଚିକିତ୍ସା ପାଇଁ। ତେବେ ନୂଆପଡ଼ାରେ ବାପ ପୁଅଙ୍କୁ ଗୁଳିମାଡ଼ ହୋଇଥିବାର ଅଭିଯୋଗ ବର୍ତ୍ତମାନ ସମୟରେ ଆସୁଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ବାପ ପୁଅ ଗୁରୁତର ଆହତ ହୋଇଛନ୍ତି। ବାଇକ୍ରେ ଯାଉଥିବା ବେଳେ ସିନାପାଲି ରାବଣ ଛକରେ ଏହି ଫାୟାରିଂ ହୋଇଛି। କାର ଭିତରେ ଥାଇ ଗୁଳି କରିଥିବାର ଅଭିଯୋଗ କରାଯାଉଛି। ବାପ ପୁଅଙ୍କ ଗୋଡ଼ରେ ଗୁଳି ବାଜିଛି। ସେମାନଙ୍କୁ ତୁରନ୍ତ ନୂଆପଡ଼ା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଚିକିତ୍ସା ପାଇଁ। ଏବେ ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ। ମାୟାଧର, ଦିନ ଦ୍ୱିପ୍ରହରରେ ଗୁଳିମାଡ଼ ହୋଇଛି, ଫାୟାରିଂ ହେଇଛି, କେଉଁଠାରେ ହୋଇଛି ପର୍ଟିକୁଲାର ଇଏ ଏବଂ କେଉଁ କାରଣ ପାଇଁ ହୋଇଛି? ବର୍ତ୍ତମାନ ବାପ ପୁଅଙ୍କର ଚିକିତ୍ସା କିଭଳି କରାଯାଉଛି, କେଉଁଠି?
ହଁ, ଦେଖନ୍ତୁ ଉଦିତ, ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ସହରର ରାବଣ ଛକରେ କିଛି ସମୟ ତଳେ ଜଣେ ଅଜଣା ଦୁର୍ବୃତ୍ତ ଯୋଉ କାରରେ ଥିଲେ ଆଉ ସେ ଦୁଇ ରାଉଣ୍ଡ ଫାୟାରିଂ କରିଛନ୍ତି। ଯୋଉ ବାଇକରେ ଥିଲେ ବାପା ପୁଅ, ତାଙ୍କର ଦୁଇ ଜଣଙ୍କର ଗୋଡରେ ବାଜିଛି ଗୁଲି। ଆଉ ଯେତେବେଳେ ଗୁଲି ବାଜିଛି, ସେମାନଙ୍କୁ ଗୁରୁତର ଅବସ୍ଥାରେ ସିନାପାଲି ମେଡିକାଲକୁ ପ୍ରଥମେ ସ୍ଥାନାନ୍ତର କରାଯାଇଥିଲା। ଏବେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କିଛି ସମୟ ହେଲା ତାଙ୍କୁ ନୂଆପଡ଼ା ମେଡିକାଲ ରେଫର କରାଯାଉଛି। କିନ୍ତୁ କିଏ କାହିଁକି କଣ ପାଇଁ ମାରିଲା, ଏ ଯାଏ କୌଣସି ସୂଚନା ଆମ ପାଖରେ ନାହିଁ। ଘଟଣାସ୍ଥଳରେ ଖଡ଼ିଆଲ ଏସଡିପିଓ ଏବଂ ସିନାପାଲି ପୋଲିସ ପହଞ୍ଚିଛନ୍ତି ଏବଂ ଛାନଭିନ କରୁଛନ୍ତି। କିନ୍ତୁ ଏଯାଏ ଯୋଉ ଗୁଳି ଚାଳନା କରିଥିଲା ସେ ଦୁର୍ବୃତ୍ତ, ତାଙ୍କୁ ସେ ଫେରାର ହେଇଯାଇଛି। ତାଙ୍କୁ ଧରିବାକୁ ଚେଷ୍ଟା ଚାଲିଛି। ଉଦିତ।
ତଥାପି ମାୟାଧର, ଏବେ ପର୍ଯ୍ୟନ୍ତ ଜଣାପଡୁଛି କି ସେ କାର ଭିତରେ କେତେ ଜଣ ଦୁର୍ବୃତ୍ତ ଥିଲେ? ସ୍ଥାନୀୟ ଲୋକେ ବା ପ୍ରତ୍ୟକ୍ଷଦର୍ଶୀ ସେଠି କି ଉପସ୍ଥିତ ଥିଲେ କି? ସେମାନେ ଏ ଘଟଣାକୁ ଦେଖିଛନ୍ତି କି?
ହଁ, ଯେହେତୁ ସେଟା ଗୋଟେ ବ୍ୟସ୍ତବହୁଳ ଛକ, ସେଠି ଲୋକ ସବୁ ଥିଲେ। କିନ୍ତୁ ଯାହା ଜଣା ପଡୁଛି ଯେ କାରରେ କେତେ ଜଣ ଥିଲେ ଜଣା ପଡୁନି, କିନ୍ତୁ କାରରୁ ତାଙ୍କ ଫାୟାରିଂ ହେଇଛି। ଆଉ ଯୋଉ ବାଇକରେ ଯାଉଥିଲେ ବାପ ପୁଅ, ତାଙ୍କ ଉପରେ ଫାୟାରିଂ ହେଇଛି। ତାଙ୍କ ଦୁଇ ଜଣଙ୍କର ଗୋଡରେ ଗୁଳି ବାଜିଛି ଆଉ ସେମାନଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ଏବଂ ପୋଲିସ ତାଙ୍କୁ ସିନାପାଲି ମେଡିକାଲକୁ ନେଲେ। ଏବେ ଅବସ୍ଥା ତାଙ୍କର ଗୁରୁତର ଅଛି, ତାଙ୍କୁ ନୂଆପଡା ମେଡିକାଲ ସିଫ୍ଟ କରାଯାଇଛି। ଯେହେତୁ ପୋଲିସ ତଦନ୍ତ ଚାଲିଛି, କିଛି ସମୟ ପରେ ପ୍ରକୃତ ଘଟଣାଟା ଜଣା ପଡିବ।
ମାୟାଧର, ପ୍ରାଥମିକ ଚର୍ଚ୍ଚା ଆଲୋଚନାରୁ ସେଠୁ କିଛି ଜଣାପଡୁଛି କି କାହିଁକି ଗୁଳିମାଡ଼ ହୋଇଥିବ? ସେମାନଙ୍କର ପୂର୍ବ ଶତ୍ରୁତା ରହିଥିଲା ନା ଲୁଟ୍ ଉଦ୍ୟମରେ ଗୁଳିକାଣ୍ଡ ହୋଇଛି, ଫାୟାରିଂ ହୋଇଛି?
ନାଇଁ, ଯାହା ଆମେ ପୋଲିସ ସହିତ ଆଲୋଚନା କରୁଥିଲୁ, ସ୍ଥାନୀୟ ଲୋକ ସହିତ ଆଲୋଚନା କରୁଥିଲୁ, ଯେହେତୁ ଲୁଟ୍ ଉଦ୍ୟମ ନୁହେଁ, ଯେହେତୁ ତାଙ୍କୁ ପଛପଟୁ ଫାୟାରିଂ କରାଯାଇଛି, ସେ ଆଗରୁ ପ୍ଲାନିଂ ବୋଧେ ତାଙ୍କର ଥିଲା ଆଉ ସେଥିପାଇଁ ଦୁଇ ଜଣଙ୍କର ଗୋଡରେ ଗୁଳି ବାଜିଛି। ଯଦି ଲୁଟପାଟ କରିବା ଥିଲା, ତାହା ଟାଉନ ଭିତରେ ସେ କରିପାରିବନି। ଯେହେତୁ ଟାଉନ ଭିତରେ ହେଇଛି ରାବଣ ଛକରେ, ଯେହେତୁ ତାଙ୍କ ପୂର୍ବ ଶତ୍ରୁତା ଥାଇପାରେ, ଯାହା ପୋଲିସ ସନ୍ଦେହ କରୁଛି। ଆଉ ପୋଲିସ ଜଣଙ୍କ ନାଁ କନଫର୍ମ କରୁଛି, କିନ୍ତୁ ଯେହେତୁ ତାଙ୍କ ଇଏ ଧରା ପଡିନାହିଁ, ସେ ବିଷୟରେ ଏ ପ୍ରକୃତ ତଥ୍ୟ ଜଣା ପଡିନାହିଁ।
ତେବେ ଗୁଳିମାଡ଼ର ଶିକାର ହୋଇଥିବା ବାପ ପୁଅଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିଲାଣି କି ନାହିଁ? କେଉଁ ଅଞ୍ଚଳରେ ସେ, ତାଙ୍କର ପରିବାର ଲୋକେ କିଛି ଅଭିଯୋଗ କରୁଛନ୍ତି କି?
ନାଇଁ, ଯେହେତୁ ଘଟଣା କିଛି ସମୟ ତଳେ ହେଇଛି, ଏ ଯେ ତାଙ୍କ ଚିକିତ୍ସାକୁ ଗୁରୁତ୍ୱ ଦିଆଯାଉଛି, ତାଙ୍କ ପରିଚୟ ଯାଏ ଜଣା ପଡିନାହିଁ। ସେମାନେ ସୁସ୍ଥ ହେଲା ପରେ ତାଙ୍କ ପରିଚୟ ଜଣା ପଡିବ।
ବହୁତ ବହୁତ ଧନ୍ୟବାଦ ମାୟାଧର ଆପଣଙ୍କ ସୂଚନା ପାଇଁ। ମାୟାଧର ସରାଫ ଆମର ନୂଆପଡ଼ା ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ନୂଆପଡ଼ାରେ ଦିନ ଦ୍ୱିପ୍ରହରରେ ଫାୟାରିଂ ହୋଇଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ବାପ ପୁଅ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ନୂଆପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ବାଇକ୍ରେ ଯାଉଥିବା ବେଳେ କିଛି ଦୁର୍ବୃତ୍ତ କାରରେ ଆସି ପଛପଟୁ ସେମାନଙ୍କ ଉପରେ ଫାୟାରିଂ କରିଥିବା ସୂଚନା ବର୍ତ୍ତମାନ ଆସୁଛି।